ନାଁ ହେଲା ପ୍ରଶାନ୍ତ ଜେନା। ମୁଁ କୋଡ଼କଣ୍ଡା ପୂଜା କମିଟିର ସଭାପତି ଅଛି। ଆମର ପୂଜା କମିଟି ମାନେ ଆମର ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ଆଉ ଗଣେଶ ପୂଜା, ଏତିକ ପୂଜା ସବୁ ଆମର କରାଯାଏ। ତେଣୁକରି ଯେହେତୁ ଆମର ଦୁର୍ଗା ପୂଜାକୁ ବଡ଼ ଆକାରରେ ଆମେ କରୁ, ଆ ପୂର୍ବରୁ ଆମର ଲକ୍ଷ୍ମୀ ପୂଜା ବଡ଼ ଆକାରରେ ହେଉଥିଲା। ଲକ୍ଷ୍ମୀ ପୂଜା ଆମର 23 ବର୍ଷ ପଦାର୍ପଣ କଲାଣି ଲକ୍ଷ୍ମୀ ପୂଜା। ତେଣୁକରି ଲକ୍ଷ୍ମୀ ପୂଜାକୁ ଯେଉଁ ଆଡ଼ମ୍ବର ସହକାରେ ଆମେ କରୁଥିଲୁ, ଯେହେତୁ ଦୁର୍ଗା ପୂଜା ଆମର ଆଜି କି 13 ବର୍ଷ ଦୁର୍ଗା ପୂଜା ବି ହେଇଗଲାଣି, ଦୁର୍ଗା ପୂଜାକୁ ପ୍ରାୟୋରିଟି ଦେଇକି ଲକ୍ଷ୍ମୀ ପୂଜାକୁ ଆମେ ଟିକେ ଆଡ଼ମ୍ବରଟାକୁ କମ୍ ଆକାରରେ କରୁଛୁ। ତେଣୁ ତଥାପି ଯେଉଁ କମ୍ ଆକାରରେ କରୁଛୁ, ତା ଦେହରେ ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ବହୁତ ଅଞ୍ଚଳରୁ ଆମର ଯେହେତୁ ପୁରାତନ ସଂସ୍କୃତି ହେଲା ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କୁ ଡକାଯାଏ। ବହୁତ ମାନେ 5ଟି 6ଟି ଗାଁରୁ ଆସି ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ତାଙ୍କ ସଂକୀର୍ତ୍ତନ କରନ୍ତି ଓ ଯେମିତି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେମିତି ପୂଜା ଅର୍ଚ୍ଚନା ଲକ୍ଷ୍ମୀ ପୂଜା କରାଯାଏ। ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା, ଆପଣମାନେ ମିଡ଼ିଆ ଭାଇମାନେ ସମସ୍ତେ ଜାଣିଥିବେ, ଆମ ଗାଁରେ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଆମ ଗ୍ରାମର ଦୁଇଟି କୁନି ପିଲା ସେ ସୁବଳ ଗ୍ରାମରେ ଏକ ଗାଡ଼ିଆରେ ବୁଡ଼ି କରି ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁକରି ସେଥିରେ ମର୍ମାହତ ଆମ ଗାଁ ସାରା ହେଇକି ଏଠି ଯେଉଁ ଲକ୍ଷ୍ମୀ ପୂଜାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା କଥା, ତାକୁ ସବୁ ବନ୍ଦ କରାଗଲା। ବନ୍ଦ ହେଇକି ଆଜି ସେ ଶୋଭାଯାତ୍ରା, ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା, ସେ ପିଲା ଦୁଇଟାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲର ଶୋଭାଯାତ୍ରା କରାଗଲା। ଆମର ଜଗନ୍ନାଥ ମନ୍ଦିର ପାଖରୁ ଆମର ଲକ୍ଷ୍ମୀ ମଣ୍ଡପ ଯାଏଁ ଶୋଭାଯାତ୍ରା କରାଗଲା ଓ ଏହା ତାଙ୍କର ଆତ୍ମାର ସଦ୍ଗତି ପାଇଁ ଦୀପ ପ୍ରଜ୍ୱଳନ ବି କରାଗଲା। ତାପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ, ଆମ ଦୁର୍ଗା ପୂଜାରେ ଆମେ ବଡ଼ ଆକାରରେ ପ୍ରତିଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ପ୍ରୋଗ୍ରାମ, ଆଉ ଆମର ତା ସହିତ ବି ଆମର ରାବଣ ପୋଡ଼ିର ବହୁତ ଧୁମଧାମରେ ରାବଣ ପୋଡ଼ିର ସରକାରଙ୍କର ନିୟମାବଳୀ ମାନିକି ଯେଉଁ ପ୍ରୋଗ୍ରାମ ସବୁ କରାଇବା କଥା ଆମେ କଲୁ। ରାବଣ ପୋଡ଼ି ବି ଆମର ବହୁତ ଉତ୍ସବ ସହକାରେ ଆମେ କରୁ।
ମୁଁ ବିଚିତ୍ର ନାୟକ। ଇଏ ଅନୁଷ୍ଠାନ 2001 ମସିହାରୁ ଆରମ୍ଭ ହେଲାଣି। ଏ ଛୋଟ ଆମେ 5-7 ଜଣ ମିଶି ୟାକୁ ଆସ୍ତେ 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 ବା 23 ବର୍ଷ ଯାଇ ଗଲୁଣି। ତା ପରିବର୍ତ୍ତେ ଦୁର୍ଗା ପୂଜା ଆରମ୍ଭ ହେଲା। ୟାର 10 ବର୍ଷ ପରେ ଦୁର୍ଗା ପୂଜା ଆରମ୍ଭ ହେଲା। ଦୁର୍ଗା ପୂଜାକୁ ଯେତେବେଳେ ବଡ଼ ଆକାରରେ କଲୁ, ତେଣୁ ୟାକୁ ଯଥାବିଧି ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ମୁଁ ଆଜିର ମୁଖ୍ୟ କର୍ତ୍ତା ରହେ। ପ୍ରସାଦ ସେବନ ଆଉ ଆମର ଆଜି ଯେଉଁ ପୂର୍ଣ୍ଣାହୁତି ହେଲା, ତା ଦେହରେ ପ୍ରସାଦ ସେବନ ହେଲା। ପ୍ରସାଦ ସେବନ ପରେ ଯେ ଯାହାର ଘରକୁ ଗଲେ ଆଉ।